ଗୋବରା ଓ ବାସନ୍ତୀଙ୍କ ଘର ସଂସାର। ଆର୍ଥିକ ଅଭାବ ଅନଟନ ଯୋଗୁଁ ଦୁହିଁଙ୍କ ଦାମ୍ପତ୍ୟରେ ସୃଷ୍ଟି ହୋଇଛି ଫାଟ। ଘର ଚଳିବାରେ ଗୋବରାଙ୍କ ଅବଦାନ ନାହିଁ କହିଲେ ଚଳେ, କିନ୍ତୁ ମଦ ପିଇବାରେ ଢିଲା ନାହିଁ। ନିଶାସକ୍ତ ଅବସ୍ଥାରେ ସ୍ତ୍ରୀଙ୍କୁ ନିର୍ଯାତନା ଦିଅନ୍ତି। ପୁଣି ପର କଥାରେ ସ୍ତ୍ରୀଙ୍କ ଉପରେ ଅଯଥା ସନ୍ଦେହ ପରୋକ୍ଷରେ ଦୁହିଁଙ୍କ ଦାମ୍ପତ୍ୟରେ ବିଭ୍ରାଟ ସୃଷ୍ଟି କରିଛି। ଝିଅ ଜନ୍ମ ହେବାକୁ ନେଇ ଗୋବରାଙ୍କ ମନ ଊଣା, ପୁଣି ତାକୁ ନେଇ ରାଗ, ରୁଷା ଓ ମାନ ଅଭିମାନ। ଏମିତିକି ପରିବାରକୁ ବାରମ୍ବାର ଅବହେଳା କରନ୍ତି। ତାକୁ ନେଇ ପ୍ରାୟ 10 ବର୍ଷ ହେବ ପରସ୍ପରଠାରୁ ଅଲଗା ରହୁଛନ୍ତି ଏହି ଦମ୍ପତି। ପରବୁଦ୍ଧିରେ ପଡ଼ି ନିଜ ସୁନା ଘରକୁ ଚୁନା କରିଛନ୍ତି ଗୋବରା। ଏବେ ଜୀବନ ଦୋଛକିରେ ଗୋବରା ଓ ବାସନ୍ତୀ। ତେବେ ଏସବୁ ସମସ୍ୟାକୁ ନେଇ ଦୁହିଁଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଝଡ଼ ଦୂର ହେଉଛି କି ନାହିଁ, ଦେଖିବା ଜୀବନ ଦୋଛକିରେ ଆଶାର ଆଲୋକର ଏହି ଅଧ୍ୟାୟରେ।
ସଞ୍ଜୟ ଭାଇ, ଆପଣ ଟିକେ କୁହନ୍ତୁ ତାଙ୍କ ଜୀବନରେ କ'ଣ କ'ଣ ସବୁ ଘଟିଛି।
ବାସନ୍ତୀ ଭଉଣୀଙ୍କର ଆକ୍ଚୁଆଲି ଦୁଇଟି ସନ୍ତାନ ଅଛି। ପ୍ରଥମଟି ପୁଅ, ସେକେଣ୍ଡଟି ହେଇଛି ଝିଅ। ପ୍ରଥମେ ଯେତେବେଳେ ପୁଅ ହେଲା, ସେକେଣ୍ଡଟା ବି ସେ ଚାହୁଁଥିଲେ ପୁଅ ହେବା ପାଇଁକା। ଝିଅ ହେଇଯିବାରୁ ସେ ତାଙ୍କୁ ଆଉ ଗ୍ରହଣ କଲେନି। ତାଙ୍କର ବିବାହିକ ଜୀବନ 18 ବର୍ଷ, କିନ୍ତୁ 10 ବର୍ଷ ହେଲାଣି ଅଲଗା ରହୁଛନ୍ତି। ଝିଅ ହେବାଠୁ ସେ ତାଙ୍କୁ ତାଙ୍କ ଅଲଗା କରିଦେଇଛନ୍ତି, ତାଙ୍କ ମା ଘରେ ସେ ରହୁଛନ୍ତି।
ବାସନ୍ତୀ, କ'ଣ କହିବେ?
ବାହାରିଲା ପରେ 3 ବର୍ଷ ଠିକ୍ ଠାକ୍ ଚାଲିଥିଲା। ତାପରେ ପୁଅ ଯେତେବେଳେ ଡେଲିଭରି ରହିନି, ସେତେବେଳକୁ କହିଲା ଝିଅ ନା ମୁଁ ରଖିମିନି କହିକି ମାରଧର କରିକି ଆଣିକି ଛାଡ଼ିଲେ ବାପ ଘରେ। ବାପ ଘରେ ଆଣିକି ଛାଡ଼ିଲେ। ବାପ ଘରେ ଆଣିକି ଛାଡ଼ିକି ସେ ବାହାରକୁ ପଳେଇଲେ। ବାହାରକୁ ପଳେଇଲେ ଯେତେବେଳେ ପୁଅ ହେଲା, ପୁଅ ହେଲା ପରେ ଏକୋଇଶିଆ କଲେ, ବାପା ମା' ଏକୋଇଶିଆ କଲେ। ଏକୋଇଶିଆ କଲା ପରେ ସେ ଆସିଲେ, ଯେ ଯେମିତି ଶୁଣିଲେ ପୁଅଟେ ହେଇଛି, ପୁଣି ଆସିଲେ। ଆସିକି ଭୁଲ ଭାଲ ମାଗିକି ନେଇକି ଗଲେ। ନେଇକି ଯାଇକି ରହିଲୁ, କିଛି ଦିନ ରହିଲୁ। ପୁଣି ଯେତେବେଳେ ଝିଅ ଡେଲିଭରି ରହିଲା, ସେ ପୁଣି କ'ଣ କହିଲେ ନା, ଝିଅ।
ମାନେ ଆଗ ପୁଅ ତାପରେ ଝିଅ। ଓକେ।
ତାପରେ କହିଲେ କ'ଣ ହେଉଛି, ଝିଅ ନା ମୁଁ ପୁଣି ରଖିମିନି। ପୁଣି ବାପ ଘରକୁ ମାରଧର କରିକି ନେଇକି ଛାଡ଼ିଲେ। ତାହେଲେ ଝିଅ ଜନ୍ମ କରିବାଟା କ'ଣ ନିଷେଧ ନା?
ସେ ଯାହା କହୁଛନ୍ତି ସେଟା ସତ ନା ଆପଣଙ୍କର ଆଉ କିଛି ମତ?
ଆଉ ମତ କିଛି ନାହିଁ ସାର୍, ସେଟା ଠିକ୍। ମୁଁ ଭାବୁଥିଲି ମୋ ପୁଅ ହେଇଥାନ୍ତା।
ଗୋଟେ ପୁଅ ବା ହେଇଥିଲା?
ଗୋଟେ ପୁଅ ହେଇଥିଲା। ତାପରେ ମୁଁ ମନା କଲି। ତାପରେ ଦେଇକି ସେ କହିଲେ କ'ଣ ନା, ସେ କହିଲେ ନା ଆଉ ଖଣ୍ଡେ ହୁଅନ୍ତୁ। ଆଉ ମୁଁ କହିଲି ଯଦି ଆଉ ଖଣ୍ଡେ ପୁଅ କି ଝିଅ ହେଇଯିବ, ସେ ତ କିଛି କହିହେବନି ନା। ତେଣୁ ମୋ ସେ ଗୋଟିଏ ସନ୍ତାନରେ ହିଁ ମୁଁ ନସବନ୍ଦୀ କରିଥାନ୍ତି। ସେ ଯେତେବେଳେ କହିଲେ, ତାପରେ ଯେତେବେଳେ ଡେଲିଭରି ହେଇଗଲା, ମୁଁ ତାପରେ କହିଲି ଯଦି ବି ଝିଅ ହେଇଛି ମୁଁ ଘରୁ ତୋତେ ତଡ଼ିଦେବି, ମୁଁ ଘରେ ଟୋଟାଲ୍ ରଖିବିନି। ଯେତେବେଳେ ଝିଅ ହେଲା ସାର୍, ମୁଁ ତାପରେ ଆଉ ମୁଁ ତାକୁ ଘରୁ ଖେଦିଦେଲି। ଆଉ
ବହୁତ ଗର୍ବର ସହିତ କହୁଛନ୍ତି ତ?
ଆଜ୍ଞା, ଖେଦିଦେଲି, ନିଶା ପିଇ ପିଟି ଖେଦିଦେଲି ସିଧା। ଆଉ
ଯେତେବେଳେ ଆପଣ ପ୍ରଥମ ଥର ପାଇଁ ଗର୍ଭବତୀ ହେଲେ, ତା ପୂର୍ବରୁ ସେ ସେମିତି କିଛି କଥା କହିଥିଲେ କି ଯେ ମୋର ପୁଅ ହିଁ ଦରକାର, ଝିଅ ହେଲେ ହବନି, ସେମିତି କିଛି କହିଥିଲେ?
ଆଜ୍ଞା, ସେମିତି କିଛି କହିନଥିଲେ। ହଉଛି
କାହିଁ ପ୍ରଥମ କହିନଥିଲେ? ପ୍ରଥମ ପାଇଁ କାହିଁ କହିନଥିଲେ? ସେତେବେଳେ ବି ତ ଆପଣ ନିୟମ ରଖିପାରିଥାନ୍ତେ, ରଖିଲେନି?
ସେତେବେଳେ ରଖିନି ସାର୍। ସେତେବେଳେ ଫାଷ୍ଟ ସେ ଡିମାଣ୍ଡ ଫିମାଣ୍ଡ ଦୁନିଆ ଇଏ ହେଲା ପରେ ମୋ ମାଇଣ୍ଡକୁ ଚଢ଼ିଗଲା। ମୁଁ କହିଲି ସାର୍, ସେ ଝିଅଟା ହେଇଗଲା ପରେ ମୁଁ ତ ଗରିବ ଲୋକ, ମୁଁ ଡିମାଣ୍ଡ ଫିମାଣ୍ଡ ଦେଇପାରିବିନି, ଝିଅଟା ହେଲେ ସେ ତାର।
ମଣିଷ ଯାଇକି ଚନ୍ଦ୍ରରେ ପହଞ୍ଚିଲାଣି।
ଆଜ୍ଞା। ସେ
ଯେତେବେଳେ କାଉନସିଲିଂ କଲେ,
ଗୋବରା ଆସିଲେ ଆମ ସଂସ୍ପର୍ଶରେ, ଆମେ ତାଙ୍କୁ ବୁଝେଇଛୁ ବହୁତ ଯେ ଏଥିପାଇଁ କି ଯେ କେବଳ ମା ଦାୟୀ ସେ କଥା ନୁହେଁ, ବାପା ହିଁ ଦାୟୀ ଗୋଟେ ଝିଅ ବା ପୁଅ ଜନ୍ମ ହେବା ପାଇଁ। ଏଇଟା ଆକ୍ଚୁଆଲି ଗୋଟେ ତାଙ୍କର ବିକୃତ ମାନସିକତା। ଆଉ ସେ ଯେଉଁ ଶୁଣି ଦେଇଛନ୍ତି, ସେ ଯାହା ଏବେ କହୁଥିଲେ ଯେ ନିଶା ଖାଇକିରି ମୁଁ ବାଡ଼ା ପିଟା କଲି ତାଙ୍କୁ, ସେ ଶୁଣିଲେ ଦେଖିଲେ ଯେ ବହୁତ ଗୁଡ଼ିଏ ଯୌତୁକ ଦେବାକୁ ପଡ଼ୁଛି ଝିଅ ବିବାହ କଲେ। କିନ୍ତୁ ଆମେ ତାଙ୍କୁ ବୁଝେଇଲୁ, ଦେଖ ଏବେ ବି ଝିଅମାନେ ବିନା ଯୌତୁକରେ ବି ବିବାହ କରୁଛନ୍ତି।
ଯୌତୁକ ପ୍ରଥାଟା ଗୋଟେ ରହିଥିଲା, ତାକୁ ତ ଧୀରେ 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 କମି ଆସିଲାଣି। ତୁମେ ସେ ରାସ୍ତାରୁ ବାହାର, ସେ ଚିନ୍ତାଧାରା ବାହାର। ହଁ, ଏବେ ଦୁଇ ଜଣଙ୍କ ଭିତରେ ମିଳାମିଶା ହେଇକି ପୁଅଟିଏ ଥିଲା, ଝିଅଟିଏ ରହିଲା, 18 ବର୍ଷ ବିବାହର ସମ୍ପର୍କ ହେଲାଣି, ମିଳିମିଶିକିରି ରୁହ। ସେଥିପାଇଁ କି ତାଙ୍କୁ କାଉନସିଲିଂ ବି ବହୁତ କରାଯାଇଛି।
ତମ ମା ଝିଅ ନା? ମା ଗୋଟେ ଝିଅ ନା?
ଆଜ୍ଞା।
ତମ ମା ବି ସିଏ ଥିଲେ ବୋଲି ତମେ ଜନ୍ମ ହେଲ ନା ନାଇଁ?
ଆଜ୍ଞା। ଆଜ୍ଞା।
ଆଁ, ତାଙ୍କ ପେଟରୁ ତମେ ବାହାରିଛ ତ ଗର୍ଭରୁ।
ଆଜ୍ଞା। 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 ଆଜ୍ଞା।
ତାହେଲେ ସେମିତି ଝିଅ ଏତେ ଅଲୋଡ଼ା କାହିଁକି ତମେ ଭାବି ଦଉଛ ଯୌତୁକ ପାଇଁ କି ଯୋଉଟା କହୁଛ?
କେବଳ ଯୌତୁକ ପାଇଁ ନା ଆଉ କିଛି ଆପଣ ମୁଣ୍ଡରେ ଅଛି?
ଆଉ ସେ ଯୌତୁକ ପାଇଁ ତା ମୁଣ୍ଡରେ ଆଉ କିଛି ନାହିଁ, ସେ ସେତିକି ପାଇଁ ମୁଣ୍ଡକୁ ଚଢ଼ିଗଲା।
ଆପଣ କ'ଣ କରନ୍ତି? ରୋଜଗାର କେତେ କରନ୍ତି, କେମିତି?
ରୋଜଗାର ସାର୍ ଏଇ କାମ ଧନ୍ଦା, ଏଇ ମିସ୍ତ୍ରୀଙ୍କ ସହିତ କାମ କରେ, ରୋଜଗାର 400 ଟଙ୍କା ମିଳେ ଆଉ ଯେ ଦିନକୁ 400 ଟଙ୍କା ମିଳେ ଆଉ।
ଦିନକୁ 400 ଟଙ୍କା ମିଳେ। ତ ଆପଣଙ୍କ ଭଳିଆ ଯେଉଁମାନେ ରୋଜଗାର କରୁଛନ୍ତି ସେମାନେ କ'ଣ ତାଙ୍କ ପାଇଁ ଝିଅ ଅଲୋଡ଼ା ହେଇଯାଉଛି?
ସେ କଥା ଆଉ ସାର୍ ସେତେବେଳେ ଆଉ ଦିମାଗ ଇଏ ହେଇଥିଲା ନା, ମୁଣ୍ଡକୁ ଇଏ ହେଉଛି ସେତେବେଳେ ତ ସିଏ ଗାଁ କଥା ଶୁଣିକି ତ ପୁରା ରାଗରେ ଖୁନ୍। ମୁଁ କହିଲି ସେ ଦେଇ ହେବନି, ସେ ଗରିବ ଲୋକ, ସିଏ ତାକୁ ଖେଦିଦେମି ବରଂ, ସେ ତାର ସେ ଯାଇକି ଯାହା କରୁଛି କରୁ, ସେ ତାର।
ଏବେ ପିଲାମାନେ କାହା ପାଖରେ ଅଛନ୍ତି?
ମୋ ପାଖରେ ଅଛି।
ପୁଅ, ଆପଣଙ୍କ ପୁଅ ଦରକାର ଥିଲା।
ଆଜ୍ଞା।
ଯଦି ଆପଣଙ୍କ କଥା ଚିନ୍ତା କରାଯାଏ, ଆପଣଙ୍କର ପୁଅ ଦରକାର ଥିଲା, ପୁଅଟି ହେଲା, ପୁଅଟି ଆପଣଙ୍କ ପାଖରେ କାହିଁକି ନାହିଁ?
ଆଜ୍ଞା। ଆଜ୍ଞା। ପୁଅ ସାର୍ ଅଛି, ପୁଅ ଅଛି ଘର ପାଖରେ, ମୋ ପାଖରେ ନାହିଁ, ମୁଁ ବାହାରେ ଅଛି କାମ କରୁଛି, କିନ୍ତୁ ପୁଅ ଘରେ ଅଛି।
ଝିଅ ତାଙ୍କ ପାଖରେ, ପୁଅ ଆପଣଙ୍କ ପାଖରେ।
ଆଜ୍ଞା। ଆଜ୍ଞା।
ତାଙ୍କର ଦାୟିତ୍ୱ ନେବା କଥାଟା ଆପଣ ନେବେ ନା ନାହିଁ? ଆପଣ ବାହା ହେଇଛନ୍ତି, ଘରୁ କାହିଁକି କାଢ଼ିଲେ? କେବଳ ଖାଲି ଦାୟିତ୍ୱରୁ ଓହରିଯିବା ପାଇଁ, ମାନେ ଝିଅ ହେଇଗଲା ଝିଅର ଦାୟିତ୍ୱ ନେବାର ନାହିଁ, ଝିଅର ମା ବି ଜଣେ ନାରୀ ମହିଳା, ତାଙ୍କର ବି ଦାୟିତ୍ୱ ନେବାର ନାହିଁ। ଆପଣ ତାଙ୍କୁ ବାହା ହେଇଥିଲେ,
ତାପରେ ମୁଁ ସେ ଫୋନ୍ ଫାନ୍ରେ ମୁଁ ଶୁଣିଲି ଅମକେଇ ସମକେଇ ଢମକେଇ ସେ ଦୁନିଆ ଇଏ ସେ ଆ ସହିତ ତା ସହିତ ଯାଇ ଏଠି ସେଠି ସେ ତାଙ୍କର କାମ
କ'ଣ ଶୁଣିଲେ?
ଆକ୍ଚୁଆଲି ୟାଙ୍କର ମାନସିକତା ହେଉଛି ପର ଉପରେ ଭରସା କରିବା, ପର ଯାହା କହିଲା ତା ଉପରେ ଏଇ ଯେଉଁ ତାଙ୍କର ଯେଉଁ ମାନସିକତାଟା, ସେଇଟା ହେଉଛି ବହୁତ ବଡ଼ ଗୋଟେ କଷ୍ଟ,
ଧନ୍ଦା କରୁ।
ମାନେ ସେ ସନ୍ଦେହ କଥାରେ ବି ଅଛି ଭିତରେ।
ସନ୍ଦେହତା ବେଶୀ।
ସେଇଟା ବହୁତ ଭରପୁର, କାରଣ ଆମେ ଯେତେବେଳେ ତାକୁ ବୁଝାବୁଝି କରୁଥିଲୁ, ସେ କଥା ବି କହିଥିଲା ଯେ ସେ ଭଲ ସ୍ତ୍ରୀ ଲୋକ ନୁହେଁ, ସେ ଅନ୍ୟ ପୁରୁଷମାନଙ୍କ ସାଙ୍ଗରେ ମଧ୍ୟ ତାର କିଛି ନା କିଛି ସମ୍ପର୍କ ଅଛି। ଆମେ ପଚାରିଲୁ କିଛି ନିଜେ ଦେଖିଛନ୍ତି ଆଖିରେ ବା କିଛି ସେମିତି ଅନୁଭବ କରିଛନ୍ତି?
ଭଲ ସ୍ତ୍ରୀ ଲୋକ ନୁହଁ ବୋଲି ଆପଣ କେବେ ଜାଣିଲେ ଏ କଥାଟା?
2-4 ବର୍ଷ ପରେ ମୁଁ ଜାଣିପାରିଲି ଯେତେବେଳେ ଆଉ ଟୋଟାଲ ମୁଁ ଆଉ
ମାନେ ଯେତେବେଳେ ଆପଣ ତାଙ୍କୁ ଘରୁ ବିଦାୟ କରିଦେଲେ ତାପରେ ଆପଣ ଜାଣିଲେ ଯେ ଭଲ, ତାପରେ ଜାଣିଲେ।
ଆଜ୍ଞା ତାପରେ ଜାଣିଗଲି ଯେତେବେଳେ ଆଉ ମୁଁ ଟୋଟାଲ ମୁଁ କହିଲି ତାକୁ ଆଉ ମୁଁ ରଖିବିନି।
ଆପଣଙ୍କୁ କିଏ କହିଲେ ସେ ଭଲ ଲୋକ ନୁହନ୍ତି ବୋଲି?
ତାଙ୍କ ଗାଁ ଲୋକ ଫୋନ୍ କରିକି କହିଲେ ଏମିତି ସେମିତି ତୁ ଆସିକି ଏପଟେ।
ଆପଣ ଭଲ ଲୋକ,
ମୁଁ ତ କହିପାରୁଛି ମୁଁ ଭଲ ଲୋକ,
ସେ ବି ତ ସେମିତି କହିପାରୁଛନ୍ତି। ଆପଣ ଭଲ ଲୋକ ବୋଲି ମୋତେ ପ୍ରମାଣ ଦିଅନ୍ତୁ ଟିକେ ଦୟାକରି।
ସେଟା ମୋ ପାଇଁ ସାର୍, ମୋ ଭଲ ପାଇଁ ମୁଁ କହିହେଉଛି, ମୋ ପାଇଁ ମୁଁ ଭଲ
ଆଉ ଆପଣ ନିଜେ ଭଲ କିନ୍ତୁ ସାରା ଦୁନିଆ ଖରାପ।
ନା। ସାରା ଦୁନିଆ ଖରାପ କଥା ସେ ମୁଁ ସେ ତାଙ୍କ କଥା କହୁଛି, ଏଇ ମାନେ ସେ ଜାଣିବାରେ ସେ ଲୋକ କହିବାରେ ମୁଁ ଜାଣିଛି।
ସେ ଖରାପ କେମିତି ଜାଣିଲେ ସେ ଖରାପ? ଲୋକ ସଂସାର କିଏ ଗଢ଼ିଲା? ଆପଣ ଗଢ଼ିଲେ ନା ଲୋକ ଗଢ଼ିଲେ?
ସଂସାର ଆମେ ଗଢ଼ିଥିଲେ।
ବାସ୍,
ନା ସାର୍, ସେ ମିଛ କହୁଛନ୍ତି, ମିଛ କହୁଛନ୍ତି। ତାହେଲେ ମୋତେ ବାପା ମା' ଗରିବ, ସେ କେଉଁଠୁ ଆଣିକି ଦେବେ? ଛୁଆ ଜ୍ୱର ହେଲା କି ଆଜି କ'ଣଟେ ଖାଇବାକୁ ଖୋଜିବ, ମୁଁ କେଉଁଠୁ ଆଣିକି ଦେମି? ବାଧ୍ୟ ମୁଁ କାମକୁ ବାହାରିନି, ଗାଁ ଗହଳିରେ କାମ କରିମି, ଗାଁ ଗହଳିରେ କାମ କରିକି ଆଣିକି ଦେମି, ଛୁଆକୁ ଖାଇବା ପାଇଁ ଦେମି କି ମାଆକୁ ଦେମି। ଆଉ ମା' ଲାଷ୍ଟକୁ ହେଉଛି ବେମାର ପଡ଼ିଗଲେ, ଆଉ ତାକୁ ଦେଖିନି, ମେଡ଼ିସିନ ଫେଡ଼ିସିନ ଆଣିକି ଦେନି। ତାପରେ ମୁଁ କହିନି କେତେ କାମ କରିମି, ଆଉ ଗୋଟେ ଲୋନ୍ କରିମି, ଲୋନ୍ କରିକି ହେଉଛି ଦୋକାନଟା ଦେମି, ଦୋକାନଟା ଦେଇକି ବସିମି। ଆଉ ଲୋନ୍ଟା କରିନି, ଲୋନ୍ଟା କଲା ପରେ ମା' ଅଧିକା ଅଧିକା ପଡ଼ିଗଲେ, ଆଉ ସେ ଦୋକାନ କରିପାରିଲି ନା, ସେ ଟଙ୍କା ମା' ମେଡ଼ିସିନ ଫେଡ଼ିସିନ ଖର୍ଚ୍ଚ କରିଦେନି। ସେ ଗ୍ରୁପ୍ ବାଲା ଆସିଲେ କ'ଣ କଲେ ନା, ସେ ଘର ଭାଙ୍ଗିକି ନେଇଗଲେ, ସେ ହାଣ୍ଡି ଡେଗି ସବୁ ନେଇଗଲେ। ତାପରେ କ'ଣ କରୁଛନ୍ତି, ଆଉ ମା' ସେତେବେଳକୁ ମରିଗଲେଣି, ବାପା ଏକୁଟିଆ ଅଛନ୍ତି, ବାପା ବୁଢ଼ାଟା ଅଛନ୍ତି, ଆଉ ଭାଇ ଭାଉଜ ତ ପଚାରୁନାହାନ୍ତି।
ତାଙ୍କ ମନରେ ସନ୍ଦେହ କାହିଁକି ଆସିଲା?
ଗାଁ ଲୋକ କଥା ଶୁଣିକି ମୁଁ ବାହାରକୁ କାମକୁ ଗନି, ଖାଇ ଟଙ୍କା ପଇସା ନ ଦେନେ ମୁଁ ଚଳିମି କେମିତି, ଛୁଆକୁ ଖାଇତେ ଦେମି
ବାହାରକୁ ଗଲେ କାମ କରିବାକୁ।
ସେ କିଛି ଦିଅନ୍ତିନି।
କେମିତି? କିଛି ଦିଅନ୍ତିନି।
କେତେ ଦୂର ଆପଣଙ୍କ ଘର ତାଙ୍କ ଘରଠାରୁ?
17-18 କିଲୋମିଟର ସାର୍ ହେବ,
17-18 କିଲୋମିଟର।
କେତେ ସମୟର ବାଟ ଆପଣ?
ମାନେ 2 ଘଣ୍ଟା ବାଟ। ସେ ଯେଉଁ ଲୋନ୍ କଲେ ମୁଁ ପଇସା, ସେ ମିଛ କହିଲେ ସାର୍, ପଇସା ମୁଁ ଧାମରାରେ କାମ କରେ, ବୁଝିଲେ, ଚିଙ୍ଗଡ଼ି ଫ୍ୟାକ୍ଟ୍ରିରେ କାମ କରେ। ମୁଁ ସବୁବେଳେ ପାଇଁ ପଇସା ପଠାଏ ତାଙ୍କୁ, କିନ୍ତୁ ପଇସା ସେ ରଖନ୍ତିନି।
ମାନେ ଆପଣ ଘରୁ ବିଦା କଲା ପରେ?
ବିଦା କଲା ପରେ ବି ମୋତେ ଗାଁ ଲୋକ ବୁଝେଇଲା ପରେ ମୁଁ ପଇସା ପଠାଏ।
କେତେ ପଠାନ୍ତି?
ମୁଁ ଏଇ 1000 1500 ମୁଁ ହଁ, କେଉଁ ମାସରେ ପଠାଏ, କେଉଁ ମାସରେ ସେ ଦରମା ଦେଲେ ମୁଁ ପଠାଏ, ନହେଲେ ନାହିଁ।
ମାସକୁ?
ତାପରେ ବି ସେ ଏଇସବୁ ଧନ୍ଦା ଦେଖିଲି ଯେତେବେଳେ, ମୁଁ କହିଲି ଏସବୁ ଦୁନିଆ କୀଡ଼ା ଡକେଇ ଦେଇକି ଆଉ ୟାକୁ ମୁଁ କ'ଣ ପାଇଁ ଇଏ କରିମି, ଏ ତା କାହିଁ ଋଣ ସୁଝିବି?
ମାନେ ଆପଣଙ୍କ ମୁଣ୍ଡରେ ଚାଲିଲା ଝିଅର ଯୌତୁକ କଥା ବି ଗୋଟେ ଥିଲା ମୁଣ୍ଡରେ ଟେନସନ୍, ତାପରେ ସେ ଅର୍ଥ କଥା, ପଇସା କଥାଟା, ଋଣ କଥାଟା, ମୋତେ ଲୋନ୍ ନେବାକୁ ପଡ଼ିବ ଝିଅର ବାହାଘର ପାଇଁ।
ଆଜ୍ଞା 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 ଆଜ୍ଞା।
ପୁଣି ଆପଣଙ୍କୁ ଲାଗିଲା ଯେ ମୁଁ ଯେଉଁ ମୋ ଧର୍ମପତ୍ନୀ ଅଛନ୍ତି ସିଏ ବି ଆଉ ଲୋନ୍ କରିଦେଲେ ସେ ଋଣ ବି ମୋତେ ସୁଝିବାକୁ ପଡ଼ିବ।
ପୁଣି ଏପଟେ ସେଇ ଗାଁ ଲୋକ, ସେଇ ପାଖ ଲୋକ, ସେଇ ତାଙ୍କରି ଲୋକ ସବୁ ମୋତେ ଫୋନ୍ କରି କହିଲେ ଏମିତି ସେମିତି, ଆଉ ଯାଇକି ଏଇରକମ ସବୁ କରିକି ପଇସା ପତ୍ର ଆଣିକି ସବୁ ଏ ସବୁ କରୁଛି, କରିକି ଆଣିକି ସେ ସୁଝୁଛି, ତାଙ୍କ ବାପ ଭାଇମାନଙ୍କୁ ସବୁ ଇଏ କରୁଛି।
ଗାଁରେ ସବୁ ଲୋକ କହିଲେ ଆପଣଙ୍କୁ ଏଇ କଥା?
ତାଙ୍କରି ଗାଁ ଲୋକ ସେ ମୋତେ କହିଲେ।
ଆପଣଙ୍କର ଅସୁବିଧା ହେଲେ ଆପଣ ପରସ୍ପର ସାହାଯ୍ୟ ନେବେ ନା ଗାଁ ଲୋକ ସବୁବେଳେ ପିଠିରେ ପଡ଼ିବେ?
ସେ ତ ଠିକ୍ କଥା, ସିଏ ଆମେ ନିଜେ ପରସ୍ପର ଆମେ ସେ ଇଏ କରିବା, କିନ୍ତୁ ଗାଁ ଲୋକ ଯେଉଁ କହୁଛନ୍ତି ସେ ପୁଣି ସେଟା ବି ଠିକ୍ କଥା କହୁଛନ୍ତି ନା, ଆମେ ସେଟା।
ଠିକ୍ଟା କେତେବେଳେ ହୁଏ? ଯେତେବେଳେ ଗାଁ ଲୋକ କଥାଟା ଆପଣଙ୍କୁ ସୁହାଉଛି ସେତେବେଳେ ଆପଣଙ୍କୁ ଠିକ୍ ଲାଗୁଛି।
ଆଜ୍ଞା
ଯେତେବେଳେ ସେ ଗାଁ ଲୋକ କହିବେ ଯେ ନାଇଁ ଆପଣ ଭୁଲ କରିଛନ୍ତି, ଆପଣଙ୍କ ସ୍ତ୍ରୀଙ୍କୁ ନେଇ ଆସନ୍ତୁ ଆପଣଙ୍କ ପାଖକୁ, ଆପଣ ନେଇଯିବେ
ନା, ଗାଁ ଲୋକଙ୍କୁ ଯେତେବେଳେ ଆପଣ ମଦ ନିଶା ଖାଇକି ପିଟିକି ତାଙ୍କୁ ଘରୁ ବାହାର କରିଦେଲେ, ଗାଁ ଲୋକ କିଛି କହିଲେନି?
ଆଜ୍ଞା। ଗାଁ ଲୋକ
ନା? ଲାଗିଲା ଗୋଟେ ପୁରୁଷ ମରଦ ପଣିଆ ଲାଗିଲା?
ନା ନା, ସେ ତାଙ୍କୁ ମନା କରିଥିଲେ ନା, ବାଡ଼େଇବା ପାଇଁ କହିନାହାନ୍ତି।
ଗାଁ ଲୋକ ତାଙ୍କୁ ବାଡ଼େଇବା ପାଇଁ କହିଥିଲେ?
ତାହେଲେ
ତାହେଲେ
ମୁଁ ନିଜ ରାଗରେ ମୁଁ ବାଡ଼େଇଛି।
ମୁଁ ସେ କଥା, ଗାଁ ଲୋକ ଯାହା ଯାହା କହୁଛନ୍ତି ଆପଣ କରୁଛନ୍ତି, ଗାଁ ଲୋକ ଯେଉଁଟା କହୁନାହାନ୍ତି ସେଇଟା କିନ୍ତୁ କରୁଛନ୍ତି ଆପଣ। ଆପଣ ଗାଁ ଲୋକଙ୍କ ନାଁରେ ସେ କଥାଟା ଠେଲି ଦେଇକି ନିଜ ସ୍ୱାର୍ଥଟାକୁ ହାସଲ କରୁଛନ୍ତି।
ସେଇ
ସାର୍ କ'ଣ କହିବେ?
ନା ନା, ଶୁଣ, ଇଏ ପ୍ରଥମେ କହିଲେ ଯେ ୟାଙ୍କର ଆଶାଟି ହେଲା ଝିଅ ନ ହେଇକି ଗୋଟେ ପୁଅ ହଉ।
ପୁଅ
ମୋତେ ତମେ ଏତିକି ଗୋବରା ଟିକେ କହିପାରିବ କି, ତମେ କିମ୍ବା ସିଏ ଚାହିଁଲେ ପୁଅଟିଏ ହେଇଯିବ କିମ୍ବା ଝିଅଟିଏ ହେଇଯିବ, ହବ କି?
ନା ସାର୍,
ତାହେଲେ ତମେ କେମିତି ଚାହୁଁଥିଲ ଯେ ସେ ପୁଅଟିଏ ଖାଲି ହଉ ବୋଲି?
ପୁଅଟେ ହେଇଥିଲେ ଏଇସବୁ ଯେମିତି ଆମେ କାମ ଦାମ କରୁଛେ ସାର୍, ଯାଇକି ବାହାରେ କାମ ଦାମ କରିକି ମୋତେ ଚଳେଇଥାନ୍ତା, ପୋଷି
ବାସ୍,
ହେଇଥିଲେ ଭଲ
ପାଳିଥାନ୍ତା।
ଏଇଟା ତମ ହାତରେ ଅଛି କି?
ଯେ, ହବ କେମିତି?
ଏଇଟା ସାର୍ ମୁଁ ଭାବିଥିଲି।
ଆରେ ତୁମେ ଭାବିଲେ କ'ଣ ହବ?
ଆଉ
ତୁମେ ଭାବିବ ଏଇନେ ମୁଁ ରଜା ହେଇଯାଇଥାନ୍ତି, ସେଟା ହବ କି? ତାଙ୍କୁ ତମେ ଭରଣ ପୋଷଣ ଦେଇକରି ରଖିବ ସ୍ତ୍ରୀ ହିସାବରେ, ଏଇଟା ହେଉଛି ତମର କର୍ତ୍ତବ୍ୟ। ଏଇଟା ହଁ କି ନାହିଁ?
ତାଙ୍କର ଭରଣ ପୋଷଣଠୁ ଆରମ୍ଭ କରି ସବୁକିଛି ସୁବିଧା ଅସୁବିଧା କିଏ ବୁଝିବ?
କିଏ ବୁଝିବ ସାର୍, ମୁଁ ଆଉ କେମିତି କହିପାରିବି ସେ।
ଆଉ କ'ଣ କହୁଛ ମ?
ଆପଣ ବାହା ହେଲେ, ଆପଣ ଛୁଆର ବାପା ବନିଲେ, ଆପଣ ଝିଅର ବାପା ବନିଲେ, ଆପଣ ତାଙ୍କୁ ଘରୁ କାଢ଼ିଦେଲେ, ସବୁ ତ ସେ କରିବେ।
ଆଜ୍ଞା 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 ଆଜ୍ଞା।
ଏସବୁ ଆପଣ କରିପାରିବେ, କିନ୍ତୁ ତାଙ୍କର ଦାୟିତ୍ୱ ନେଇପାରିବେନି ଆପଣ।
ତାଙ୍କ ଦାୟିତ୍ୱ ମୁଁ ନେବି କେମିତି ସାର୍?
ଆଉ
ଆଉ ବାହା କିଏ ହେଇଛନ୍ତି?
ମୁଁ ବାହା ହେଇଥିଲି, ତାପରେ ଏବେ ସେ ଏବେ ତାର ଏତେ ବର୍ଷ ବାହାରେ ରହିଲେଣି, ମାନେ ସିଏ ଆଉ ଏବେ ଆଉ ମୁଁ ତାଙ୍କୁ କାହିଁକି ଇଏ କରିବି, ମୁଁ ତାଙ୍କୁ
ସେ ଆଉ କୋଉଠି ବାହା ହେବାକୁ ଚିନ୍ତା କରୁଛନ୍ତି କି?
ହେଇଥିବ ବୋଧେ ବାହା ହେବା ପାଇଁ ଚିନ୍ତା କରିଥିବେ, ନ ଚିନ୍ତା କରିଥିଲେ ଏଇ କଥାଟା କହିଥାନ୍ତେ ନା। ସେ ବାହା ହେବା ପାଇଁ ଚାହିଁଥିବେ, ସେଇଥିପାଇଁ ମୋତେ କହୁଛନ୍ତି କାଳିଟେ।
ମୁଁ ବାହା କରିବି।
ଏବେ ଯେତେବେଳେ ବାହା ହେଲା ସେତେବେଳକୁ କିଛି କହିଲେନି, ଆଉ ହେଉଛି ଏବେ କାଳିଟେ, ତୋତେ ମୁଁ ନେମିନି ଘରକୁ, ଆଉ ତୋ ଝିଅକୁ ଧରିକି ତୁ ଏଇଠି ରହ, ଆଉ କ'ଣ ତୁ ବାପ ଘରେ ରହ, ଆଉ ମୁଁ ତୋତେ ନେମିନି।
ସେ ପୁଅ ଝିଅ ବଡ଼ ହେଇଗଲେ ସାର୍।
ସେ ତାଙ୍କର କୁଆଡ଼େ ମ୍ୟାରେଜ୍ କରିବେ ବୋଧେ, ସେଇଥିପାଇଁ ସେ କଥାଟା କହୁଛନ୍ତି।
ମୁଁ ତୁମକୁ କେବଳ ଦୋଷ ଦେବାକୁ ଚାହିଁବି ଏଇଥିପାଇଁ, ତୁମେ ବାହା ହେଲା ପରଠାରୁ ତୁମ ଦୁଇ ଜଣ ଯାକଙ୍କର ମୃତ୍ୟୁ ଯାଏଁ ତୁମେ ତାଙ୍କୁ ତୁମର ସ୍ତ୍ରୀ ଭଳିଆ ରଖିବ, ତାଙ୍କୁ ପୋଷିବ, ତାଙ୍କୁ ପାଳନ କରିବ, ଇନକ୍ଲୁଡ଼ିଂ ତୁମର ପିଲା ଯେଉଁମାନେ ହେବେ ତାଙ୍କୁ ବି। ଏଇଟା ହେଉଛି ତୁମର ସ୍ୱାମୀ ହିସାବରେ କର୍ତ୍ତବ୍ୟ, ହଁ କି ନାହିଁ କହିଲ? ଆରେ ତୁମେ ବାହା ହେଇସାରିଲା ପରେ ତୁମର ସେ ସ୍ତ୍ରୀ ହେଲା, ସ୍ତ୍ରୀ ହେଇସାରିଲା ପରେ ଯାହା ଭଲ ମନ୍ଦ ସେଟା ସବୁ ତମରି ଉପରେ ସେ ଦାୟିତ୍ୱଟା ରହିଲା।
ଆଜ୍ଞା,
ତୁମେ ତାଙ୍କୁ ପୋଷଣ କରିବ, ତୁମର ପିଲାମାନଙ୍କ ସହିତ ବି ତୁମେ ତାଙ୍କୁ ପୋଷିବ। ଏଇଥିରେ ତୁମର ଏକମତ ନା ନାହିଁ?
ମୋ କର୍ତ୍ତବ୍ୟ ଥିଲା ସାର୍, କିନ୍ତୁ କର୍ତ୍ତବ୍ୟ କରୁଥିଲି ଯେ ମୋ ଇଏରେ ଯେତେବେଳେ ମୋ ସନ୍ଦେହରେ ପଡ଼ିଗଲା ପରେ ମୁଁ ଆଉ
ନାଇଁ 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 ନାଇଁ, କିନ୍ତୁ ଇଫ୍ସ ଆଣ୍ଡ ବଟ୍ସ ସେସବୁ କହିବନି। ଆଚ୍ଛା ଆଚ୍ଛା, ଠିକ୍ ଅଛି। ତୁମେ ଯଦି ସନ୍ଦେହ ତାକୁ ପଢ଼ିଲ, ତୁମର ଇଏ ସନ୍ଦେହର ମୂଲ୍ୟ କିଛି ନାହିଁ। ୟାକୁ ଏଇଟା ଭ୍ୟାଲ୍ୟୁଲେସ୍ ବୋଲି ଆମେ ଇଂଲିଶରେ ତାକୁ କହୁ। ତୁମ ସନ୍ଦେହଟା ନେଇକରି ସେ ତୁମର ସେ ଜୀବନଯାପନ କରିବ ଏବଂ ସେ ସ୍ତ୍ରୀ ହେଇକି ତୁମର ରହିବନି।
ଏଇଟା କ'ଣ କିଏ କହିଛି ଏ କଥା? କେଉଁ କାନୁନରେ ଏ କଥା ଲେଖା ଅଛି? ତୁମର କ'ଣ ସନ୍ଦେହ ହେଲା କ'ଣ ପାଇଁ? ଆଉ ଝିଅଟିଏ ଖାଲି ହେବ ତୁମର, ଏ ପୁଅଟିଏ କେବଳ ହେବା ଦରକାର? ଏଇଟା ସବୁ ଅଲ୍ ମାନେ ଯେଉଁଟା ହାତରେ ମଣିଷର କିଛି ନାହିଁ। ବିବାହ ହେଇସାରିଲା ପରେ ତୁମର ପୁଅଟିଏ ହେବ କି ଝିଅ, ତୁମର ଅଧିକାର ନାହିଁ, କହିବାର ଅଧିକାର ନାହିଁ କି ଆଶା ନାହିଁ, ରଖିବା ଉଚିତ ବି ନୁହଁ। ଦ୍ୱିତୀୟରେ ତାକୁ ତୁମେ ପୋଷଣ କରିବ, ଏଥିରେ ବି କିଛି ସନ୍ଦେହ ନାହିଁ, ତୁମର କର୍ତ୍ତବ୍ୟ। ଯଦି ନ ପୋଷିବ ତାହେଲେ କାନୁନର ଗୋଟେ ରାସ୍ତା ଅଛି ତାଙ୍କ ପାଇଁ, ସେ ଯାଇକରି ଭରଣ ପୋଷଣ କେସ୍ ବି ତୁମକୁ ମାଗିବେ କରିକି।
କେବଳ ସ୍ୱାମୀଙ୍କ ସାମ୍ନାରେ ସ୍ତ୍ରୀ ରହିଲେ ସତୀ, ନହେଲେ ଅସତୀ। ବୋଧହୁଏ ଏଇ ମାନସିକତା ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିଛି, ସମସ୍ୟା ଆଣିଛି। ନିଶ୍ଚୟ ଚେଷ୍ଟା କରିବା ସେ ସମସ୍ୟାର ସମାଧାନ କରିବା ପାଇଁ।